ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ହ୍ୱାଟ୍ସଆପ୍ରେ ଯେଉଁ ମାନେ ଆଗରୁ ଥିଲା ଯେ ଭିଡ଼ିଓ ଯଦି ଆପଣ କୌଣସି ଭିଡ଼ିଓ ମେସେଜ୍ କିଛି ବି ଯଦି ଆପଣ ପଠାଇ ଦେଉଛନ୍ତି କାହାକୁ, ଯଦି ଭୁଲରେ ତାକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଡିଲିଟ୍ ହେଉଥିଲା 7 ମିନିଟ୍ ଭିତରେ। 7 ମିନିଟ୍ ପରେ ଆଉ ଡିଲିଟ୍ ହେଉନଥିଲା। ତ ହ୍ୱାଟ୍ସଆପ୍ ଗୋଟେ ଚମତ୍କାର ଅପଡ଼େଟ୍ ଆଣିବାକୁ ଯାଉଛି, ଯାହାଦ୍ୱାରା ଆପଣ ଡିଲିଟ୍ କରିପାରିବେ, ବହୁତ ସମୟ ଆପଣଙ୍କୁ ଲାଗିବ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ। ତ ଏ ଭିଡ଼ିଓରେ ଆପଣଙ୍କୁ କହିବି, ହ୍ୱାଟ୍ସଆପ୍ରେ ଏଥର ଯଦି ଆପଣ କିଛି ଭୁଲ ମେସେଜ୍ କରିଦେଇଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଥେଷ୍ଟ ଟାଇମ୍ ରହିବ ଡିଲିଟ୍ କରିବା ପାଇଁ। ତ ସେ ଟାଇମ୍ କେତେ, 7 ମିନିଟ୍ ନା ବେଶୀ, ଏ ଭିଡ଼ିଓ ଦେଖିଲେ ଆପଣ ଜାଣିଯିବେ। ତ ଭିଡ଼ିଓ ଭିତରକୁ ପଶିବା ନିହାତି ଦରକାର।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଫାର୍ଷ୍ଟ କଥା ହେଉଛି, ଆପଣ ଯଦି ଆଗରୁ କୌଣସି ମେସେଜକୁ 7 ମିନିଟ୍ ଭିତରେ ଡିଲିଟ୍ କରିଦେଲେ, ତାହେଲେ ଡିଲିଟ୍ ହେଲା। ଆପଣ ଯଦି କିଛି ଭୁଲ ଭାଲ ଲେଖିକି କାହା ପାଖକୁ ମେସେଜ୍ କରିଦେଲେ, ତାହେଲେ ହଠାତ୍ କି ଡିଲିଟ୍ କରିପାରିଲେ। ଯଦି ଭୁଲରେ ସେଟା 7 ମିନିଟ୍ରୁ ଏକ୍ସଟ୍ରା ହେଉଥିଲା, ତାହେଲେ ଆପଣ ତାକୁ ଆଉ ଡିଲିଟ୍ କରିପାରୁନଥିଲେ, ଆଉ ଡିଲିଟ୍ ବି କରିହେବନି। ତ ଏବେ ତାକୁ ସମୟ ପରିବର୍ତ୍ତନ କରାଯାଇଛି, ଯଦି ଆପଣଙ୍କ ମେସେଜ୍ ଘଣ୍ଟେ 8 ମିନିଟ୍ 16 ସେକେଣ୍ଡ ଭିତରେ ଡିଲିଟ୍ କରିପାରିବେ। ଯଦି କିଛି ଭୁଲରେ ମେସେଜ୍ ଯାଇଛି, ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଟାଇମିଂ ଦେବ ଆଗକୁ ଅପଡ଼େଟ୍ ଆସିଲା ପରେ ଘଣ୍ଟେ 8 ମିନିଟ୍ 16 ସେକେଣ୍ଡ ପରେ ଡିଲିଟ୍ କରିପାରିବେନି, ଆ ଭିତରେ ଡିଲିଟ୍ କରନ୍ତୁ। ଏବେ 7 ମିନିଟ୍ ନୁହେଁ, ବିନ୍ଦାସ ଘଣ୍ଟେ ଏନ୍ଜୟ କରନ୍ତୁ। ତ ଆ ଭିତରେ ଗୋଟେ ମାଇନସ୍ ପଏଣ୍ଟ ଅଛି, ଯଦି ସିଏ କୌଣସି କାରଣରୁ ନେଟ୍ ଅଫ୍ ରଖିଛି କିମ୍ବା ଆପଣଙ୍କ ମେସେଜ୍ ପଢ଼ିନି କିମ୍ବା ଆପଣଙ୍କ ମେସେଜ୍ ପଢ଼ି ଦେଇଛି 13 ଘଣ୍ଟା 8 ମିନିଟ୍ 16 ସେକେଣ୍ଡ ଭିତରେ, ତାହେଲେ ଡିଲିଟ୍ ହେବନି। ଯଦି ନେଟ୍ ଫେଟ୍ ଅଫ୍ ରଖିଛି, ହ୍ୱାଟ୍ସଆପ୍ରୁ ପଳେଇଛି, ତ ଆପଣ ଡିଲିଟ୍ କରିଦେଇଛନ୍ତି କିନ୍ତୁ ସେ ନେଟ୍ ଅନ୍ କରିନାହିଁ, ଏମିତି କେହି ଏତେ ସମୟ ନେଟ୍ ଅଫ୍ କରିକି ରହିବେନି, ଯିଏ ହେଲେ ଯେତେବେଳେ ନେଟ୍ ଅନ୍ କରିଦେବ। 13 ଘଣ୍ଟା 8 ମିନିଟ୍ 16 ସେକେଣ୍ଡ ଭିତରେ ଯଦି ସେ ନେଟ୍ ଫେଟ୍ ଅଫ୍ କରିଦେଇଛି, ତାହେଲେ ଆପଣ ଚାହିଁଲେ ବି ତାକୁ ଡିଲିଟ୍ କରିପାରିବେନି। ଯଦି ଆପଣଙ୍କ ମେସେଜ୍ ସେ ଅନଲାଇନ୍ ଅଛି କିମ୍ବା ନେଟ୍ ଅନ୍ ଫୋନ୍ କରି ରଖିଛି, ତାହେଲେ ଆପଣ ଘଣ୍ଟେ 8 ମିନିଟ୍ 16 ସେକେଣ୍ଡ ଭିତରେ ଡିଲିଟ୍ କରିପାରିବେ, ଯେଉଁଟାକି ଆପଣ 7 ସେକେଣ୍ଡ ଭିତରେ, ସରି, 7 ମିନିଟ୍ ଭିତରେ କରୁଥିଲେ। ତ ଏଇ ହ୍ୱାଟ୍ସଆପ୍ ଫିଚର୍ କେମିତି ଲାଗିଲା ଆଉ ଭିଡ଼ିଓ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ଆଉ ହ୍ୱାଟ୍ସଆପ୍ କ'ଣ ଆଗକୁ ଅପଡ଼େଟ୍ ଆଣିବ କି ଆଣିବନି, ସେଟା ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଏଟା ଅପଡ଼େଟ୍ଟା କେତେ ଦୂର ସକ୍ସେସ୍ ହେବ ତା ଦେଖିବାର ଅଛି, ତ କମେଣ୍ଟ କରନ୍ତୁ। ଏଥର 7 ମିନିଟ୍ ନୁହେଁ, 1 ଘଣ୍ଟା 8 ମିନିଟ୍ 16 ସେକେଣ୍ଡ ମଜା କରନ୍ତୁ।